ଦେଶରେ ଗତ 24 ଘଣ୍ଟା ମଧ୍ୟରେ ୧୯,୪୫୯ ସଂକ୍ରମିତ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ ୩୮୦ ଜୀବନ ନେଇଛି କିଲର ଭାଇରସ। ଏଥିସହ ଦେଶରେ ମୋଟ ସଂକ୍ରମିତ ସଂଖ୍ୟା ୫,୪୮,୦୦୦ ଟପିଛି। ସେହିପରି ଦେଶରେ ମୃତ୍ୟୁ ସଂଖ୍ୟା ୧୬,୦୦୦ ପାର ହୋଇଛି। ୨,୧୦,୦୦୦ରୁ ଅଧିକ ଆକ୍ଟିଭ କେସ୍ ରହିଥିବା ବେଳେ ଚିକିତ୍ସା ପରେ ୩,୨୧,୦୦୦ରୁ ଅଧିକ ସୁସ୍ଥ ହୋଇଛନ୍ତି। ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମହାରାଷ୍ଟ୍ରରେ ସର୍ବାଧିକ ୧,୬୪,୦୦୦ ସଂକ୍ରମିତ ହୋଇଥିବା ବେଳେ ୭,୪୦୦ରୁ ଅଧିକ ପ୍ରାଣ ହରାଇଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛି ଦିଲ୍ଲୀ। ୮୩,୦୦୦ରୁ ଅଧିକ ସଂକ୍ରମିତ ହୋଇଥିବା ବେଳେ ୨,୫୦୦ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଆଜି ଗୋଟିଏ ଦିନରେ କରୋନାରେ ୩୮୦ ଜଣଙ୍କର ମୃତ୍ୟୁ ହୋଇଛି ଦେଶରେ। ତେବେ ମୋଟ ଦେଶରେ ସଂକ୍ରମିତଙ୍କ ସଂଖ୍ୟା ୫ ଲକ୍ଷ ଟପିଛି। ତେବେ ଆଜି 24 ଘଣ୍ଟାରେ ଯଦି ଦେଖିବା, 24 ଘଣ୍ଟାରେ ଦେଶରେ କରୋନା ସଂକ୍ରମଣ ୧୯,୪୫୯ ସଂକ୍ରମିତ ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି, ଦିଲ୍ଲୀ ପ୍ରତିନିଧି ବିଭୂତି ପତି ଅଛନ୍ତି। ବିଭୂତି, ଦିନକୁ ଦିନ ଯଦି ଦେଖିବା କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି, ଦିନକୁ ଦିନ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି, ବିଶେଷ କରି ଦିଲ୍ଲୀର ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯଦି ଶକ୍ତି ଆମେ ଦେଖିବା, ଗତ 24 ଘଣ୍ଟାରେ ସବୁଠାରୁ ସର୍ବାଧିକ ଆସିଛି 5493 କେସ୍ ଯୋଉ ଆସିଛି ମହାରାଷ୍ଟ୍ରରେ, ତାପରେ ଯଦି ଆସିଛି 3940 ତାମିଲନାଡୁରେ ଆସିଛି। ତାପରେ ଯଦି ଆମେ ଦେଖିବା 3306 ଦିଲ୍ଲୀରେ ସଂକ୍ରମିତ ରୋଗୀ କରୋନା ସଂକ୍ରମିତ ଠିକ ହେଇଛନ୍ତି ଏବଂ 156 ଜଣ ମହାରାଷ୍ଟ୍ରରେ ମୃତ୍ୟୁ ମୁହଁକୁ ଚାଲି ଯାଇଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଯଦି ଦେଖିବା, କରୋନା ଯାହା କହୁଛନ୍ତି ଆପଣ ତାର କାୟା ବିସ୍ତାର କରିଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା କୋଭିଡ-19 କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ୱେବସାଇଟରେ ଯାହା ରହିଛି ଯେ ୫,୪୯,୧୯୭ କରୋନା କେସ୍ ଯେତେବେଳେ ରହିଛି ସେ ସାମ୍ନାକୁ ଆସିଛି ଏବଂ ସେଥିମଧ୍ୟରୁ 3.2 ଲକ୍ଷ ଲୋକ ସୁସ୍ଥ ହୋଇଛନ୍ତି ଏବଂ 2.12 ଲୋକଙ୍କର ଇଲାଜ ବର୍ତ୍ତମାନ ସୁଦ୍ଧା ବା ଚିକିତ୍ସା ଚାଲିଛି। ତେଣୁ ଏଭଳି ପରିସ୍ଥିତିରେ 16,486 ସଂକ୍ରମିତ ମାନଙ୍କର ମୃତ୍ୟୁ ହୋଇଛି, ଦେଶବ୍ୟାପୀର କଥା ମୁଁ କହୁଛି। ତେଣୁ ସେଇଭଳି ଯଦି ଦେଖିବା, ପ୍ରତି 100 ଟେଷ୍ଟିଂରେ ପ୍ରାୟ 6 ଜଣ କରୋନା ସଂକ୍ରମିତ ଆସୁଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ବିଶ୍ୱରେ ଯଦି ଆମେ ଦେଖିବା ଯୋଉ ଟପ୍ 5 ଦେଶ ଭିତରେ ଆସିଛି, ତେଣୁ ଭାରତ ରହିଛି। ଏଭଳି ପରିସ୍ଥିତି ଏହା ଗୋଟେ ଗମ୍ଭୀର ପୂର୍ଣ୍ଣ ସ୍ଥିତି ରହିଛି। ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟିଏ ଚିନ୍ତାଜନକ ବିଷୟ। କିନ୍ତୁ ଯାହା ଦିଲ୍ଲୀ କଥା ଆପଣ ଶକ୍ତି ପଚାରୁଛନ୍ତି, ସେଭଳି ପରିସ୍ଥିତିରେ ଯଦି ଆମେ ଦେଖିବା ତାହେଲେ ଦିଲ୍ଲୀର ଜନସାଧାରଣଙ୍କ ମଧ୍ୟରେ ସଚେତନତା ଏପର୍ଯ୍ୟନ୍ତ ଆସିପାରୁନାହିଁ। କୋଉଠି ନା କୋଉଠି ସରକାରୀ ସ୍ତରରେ ବା କେଜରିୱାଲଙ୍କ ସରକାର ସେଭଳି ଯୋଉ ସଂକ୍ରମଣକୁ ନିୟନ୍ତ୍ରଣ କରିବା ଦିଗରେ ଗୋଟିଏ ପ୍ରକାର ବିଫଳ ହୋଇଛନ୍ତି। ଯଦିଓ ସ୍ୱାସ୍ଥ୍ୟ ସେବା ବହୁତ ଉନ୍ନତ ହୋଇଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ, କେନ୍ଦ୍ର ସରକାର ଧ୍ୟାନ ଦେବା ପରେ ବା ସ୍ୱାସ୍ଥ୍ୟ ସେବାକୁ କେନ୍ଦ୍ର ସରକାର ହାତରେ ନେବା ପରେ ବର୍ତ୍ତମାନ ବହୁତ ସ୍ୱାସ୍ଥ୍ୟ ସେବାର ଉନ୍ନତି ଆସିଛି। ଏହାକୁ ଖୋଦ୍ କେଜରିୱାଲ ମଧ୍ୟ ତାରିଫ କରିଛନ୍ତି। କିନ୍ତୁ ଲୋକଙ୍କର ଯେହେତୁ ସଚେତନତା ରହୁନି, ତେଣୁ ସଂକ୍ରମଣ ବହୁତ ମାତ୍ରାରେ ବଢି ଚାଲିଛି ଦିଲ୍ଲୀରେ। ସୋ ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ଏହା ଗୋଟିଏ ଚିନ୍ତାଜନକ ସ୍ଥିତି ଉଦ୍ରେକ କରୁଛି। ଯେ ପର୍ଯ୍ୟନ୍ତ ଲୋକ ସଚେତନ ନ ହେବେ, ଦିଲ୍ଲୀର ସ୍ଥିତି ଅଣାୟତ୍ତ ହୋଇ ରହିବ ଶକ୍ତି।
ନିଶ୍ଚିତ ଭାବରେ ଗୋଟେ ପଟେ ଦେଖିବା ଯଦି ଲୋକଙ୍କର ସଚେତନତା କୋଉଠି ନା କୋଉଠି ଏବେ ବି ଅଭାବ ରହୁଛି, ଯାହାଫଳରେ କି ବଢ଼ିବାରେ ଲାଗିଛି ସଂକ୍ରମଣ। ବହୁତ ବହୁତ ଧନ୍ୟବାଦ ବିଭୂତି, ସମସ୍ତ ସୂଚନା ପାଇଥିଲେ। ବିଭୂତି ଆମ ପ୍ରତିନିଧି ସୂଚନା ଦେଉଥିଲେ, 24 ଘଣ୍ଟାରେ ୧୯,୪୫୯ ସଂକ୍ରମିତ ହୋଇଛନ୍ତି ଦେଶରେ ଏବଂ ୩୮୦ ଜଣଙ୍କର ମୃତ୍ୟୁ ହୋଇଛି।